ବିଜେଡିନୁ ଇସ୍ତଫା ଦେଲେ ବେଲପାହାଡ଼ ପୌର ପରିଷଦ ଉପାଧ୍ୟକ୍ଷା ଆର୍ ୯ ଜଣ କାଉନସିଲର। ବିଜେଡିନୁ ଇସ୍ତଫା ଦେଲେ ବେଲପାହାଡ଼ ପୌର ପରିଷଦ ଉପାଧ୍ୟକ୍ଷା ରୀନା ସୁନା ଆର୍ ବେଲପାହାଡ଼ର ୯ ଜଣ କାଉନସିଲର। ତାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜକ ତୌସିଫ ଆଲାମ ଭିଲ୍ ଇସ୍ତଫା ଦେଇଛନ୍। ନିଜର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପାସ୍କେ ପହଞ୍ଚାମୁ ବୋଲିକରି ଆଜି ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍। ଦଲ ଅନଦେଖା କରବାର ସାଙ୍ଗେ କେନ୍ସି କାରଣ ନାଇଁ ଥାଇକରି ବେଲପାହାଡ଼ର ବିଜେଡି ନେତା ହିତେଶ ଠକ୍କରଙ୍କୁ ଦଲନୁ ନିଲମ୍ବନ କରାଯାଇଥିବାନୁ ଇ ସାମୂହିକ ଇସ୍ତଫା ଦିଆଯାଉଥିବାର ପ୍ରକାଶ କରିଛନ୍ ଉପାଧ୍ୟକ୍ଷା ରୀନା ସୁନା। ସେନ୍ତା 200ନୁ ଅଧିକା କର୍ମୀ ଭିଲ୍ ଇସ୍ତଫା ଦେଇଥିବାର ପ୍ରକାଶ କରିଛନ୍ ପୌର ଉପାଧ୍ୟକ୍ଷା। ଉପାଧ୍ୟକ୍ଷା ଆର୍ କାଉନସିଲର ମାନେ ଖାଲି ଦଲନୁ ଇସ୍ତଫା ଦେଇଛନ୍, କାଉନସିଲନୁ ନୁହେଁ ବୋଲିକରି ସ୍ପଷ୍ଟ କରିଛନ୍। ଅଲଗା ଆଡ଼େ ଆଇବା ଦିନକେ ଅଲଗା ଦଲରେ ମିଶବାର ନେଇକରି ଇହାଦେ କିଛି ଯୋଜନା ନାଇଥିବାର ସାମ୍ବାଦିକ ସମ୍ମିଳନୀରେ ସେମାନେ ସୂଚନା ଦେଇଛନ୍। ବେଲପାହାଡ଼ନୁ ଘନଶ୍ୟାମ ରଣାଙ୍କ ରିପୋର୍ଟ, ଦହନା ଟିଭି।
ଦହନା।